ସାଉଥ୍ ସୁପରଷ୍ଟାର ବିକ୍ରମଙ୍କ ହୃଦଘାତ ଖବରକୁ ଗୁଜବ ବୋଲି କହିଲେ ପୁଅ ଦ୍ରୁବ। ସାଉଥ୍ ସୁପରଷ୍ଟାର ବିକ୍ରମ ତାଙ୍କ ଆଗାମୀ ଚଳଚ୍ଚିତ୍ର ପୋନ୍ନିୟିନ ସେଲଭାନ ଚଳଚ୍ଚିତ୍ରର ବଡ଼ ଟିଜର ଲଞ୍ଚ ପୂର୍ବରୁ ହୃଦଘାତ ଯୋଗୁଁ ଚେନ୍ନାଇର ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କ ପୁଅ ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମିଥ୍ୟା ଗୁଜବ ପ୍ରଚାର କରାଯାଇଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବାପାଙ୍କର ହୃଦଘାତ ହୋଇଥିବା ଖବର ମିଛ। ବିକ୍ରମଙ୍କ ସ୍ୱାସ୍ଥ୍ୟ ଶୁକ୍ରବାର ହଠାତ୍ ଖରାପ ହୋଇଯାଇଥିଲା। ଏହାପରେ ବିକ୍ରମ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବିକ୍ରମଙ୍କ ପୁଅ ଦ୍ରୁବ ବିକ୍ରମଙ୍କ କହିଛନ୍ତି ଯେ ବିକ୍ରମ ହୃଦଘାତର ଶିକାର ହୋଇନଥିଲେ। ବିକ୍ରମ ସାମାନ୍ୟ ଛାତି ଯନ୍ତ୍ରଣା ପାଇଁ ଚିକିତ୍ସିତ ହେଉଛନ୍ତି ଏବଂ ଗୋଟିଏ ଦିନ ଭିତରେ ଡାକ୍ତରଖାନାରୁ ଡିସଚାର୍ଜ ହେବାର ସମ୍ଭାବନା ରହିଛି। ସେ ଏକ ଟ୍ୱିଟ୍ କରି ଲେଖିଛନ୍ତି, "ପ୍ରିୟ ପ୍ରଶଂସକ ଏବଂ ଶୁଭେଚ୍ଛୁମାନେ, ଆପାଙ୍କର ଛାତିରେ ସାମାନ୍ୟ ଅସ୍ୱାଭାବିକତା ଥିଲା ଏବଂ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ହୃଦଘାତ ହୋଇନାହିଁ। ଏଥିପାଇଁ ଗୁଜବ ଶୁଣିବାକୁ ଆମେ ଦୁଃଖିତ।" ତାଙ୍କ ବିବୃତ୍ତି ଦ୍ରୁବ ବିକ୍ରମ ଆହୁରି ମଧ୍ୟ କହିଛନ୍ତି, "ଆମ ପରିବାର ଏହି ସମୟରେ ଆବଶ୍ୟକ କରୁଥିବା ଗୋପନୀୟତା ପ୍ରଦାନ କରିବାକୁ ଅନୁରୋଧ କରୁଛୁ। ଆମର ଚିଆନ୍ ବର୍ତ୍ତମାନ ଭଲ ଅଛନ୍ତି। ସେ ଗୋଟିଏ ଦିନରେ ଡାକ୍ତରଖାନାରୁ ଡିସଚାର୍ଜ ହେବାର ସମ୍ଭାବନା ରହିଛି।" ସୂଚନା ଥାଉକି ଯେ ବିକ୍ରମ ଫିଲ୍ମ ନିର୍ଦ୍ଦେଶକ ମଣିରତ୍ନମଙ୍କ ଫିଲ୍ମ ପୋନ୍ନିୟିନ ସେଲଭାନ ପାର୍ଟ 1ର ଖୁବ୍ ଶୀଘ୍ର ନଜର ଆସିବାକୁ ଯାଉଛନ୍ତି। ନିକଟରେ ପୋନ୍ନିୟିନ ସେଲଭାନରେ ବିକ୍ରମଙ୍କ ଲୁକ୍ ବାବଦରେ ଜଣାପଡ଼ିଥିଲା। ଏହି ଚଳଚ୍ଚିତ୍ରରେ ବିକ୍ରମଙ୍କ ସହ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ପୋନ୍ନିୟିନ ସେଲଭାନ ଚଳିତ ବର୍ଷ 30 ସେପ୍ଟେମ୍ବରରେ ମୁକ୍ତିଲାଭ କରିବ। TV report, News 24 Odisha.